ଚାଲ, ତୁ ପୁଲିସ ଷ୍ଟେସନରେ ପୁଲିସ ଥାନାକୁ ଫୋନ କର ଆଉ ସେଠି କହ ଯେ ତୁ ସୁସାଇଡ୍ କରିବାକୁ ଯାଉଛୁ, ମାନେ ଆତ୍ମହତ୍ୟା କରିବାକୁ ଯାଉଛୁ।
Hello, police station.
ହଁ, ଆପଣ ପୋଲିସ ଷ୍ଟେସନ ହିଁ ତ ଫୋନ୍ କରିଛନ୍ତି, କୁହନ୍ତୁ।
ହ୍ୟାଲୋ, ମୁଁ ନୟନତାରା କହୁଛି, ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଘରୁ କହୁଛି। ମୁଁ ତାଙ୍କ ସାନ ବୋହୂ, ସାତ୍ୱିକ ବଳିୟାର ସିଂଙ୍କ ୱାଇଫ। ହ୍ୟାଲୋ, ମୁଁ ଆପଣଙ୍କୁ ଏଇଆ ଜଣେଇବାକୁ ଫୋନ କରିଛି ଯେ ମୁଁ ସୁଇସାଇଡ କରିବାକୁ ଯାଉଛି, କାହିଁକିନା ମୋ ହଜବେଣ୍ଡଙ୍କର ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ଆଫେୟାର ଚାଲିଛି, ସେଇଥିପାଇଁ। ଆଉ ସେ ମତେ ଛାଡ଼ି ତାକୁ ବାହା ହେବାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆଉ ମୁଁ ଆପଣଙ୍କୁ ଏଇଥିପାଇଁ କଲ୍ କରିଛି ଯେ ମୁଁ ମଲା ପରେ ସେ ଦି ଜଣ ଖୁସିରେ ଥାଆନ୍ତୁ, ହେଲେ ମୋ ମୃତ୍ୟୁ ପରେ ମୋ ମୃତ୍ୟୁର କାରଣ କେବଳ ସେ ଦି ଜଣ ହିଁ ରହିବେ।
ଆରେ ଆରେ, ଆପଣ ସେମିତି କରିପାରିବେନି। ଆରେ, ଆତ୍ମହତ୍ୟା କରିବା ବେଆଇନ। Hello, hello.
କଣ ଥିଲା ଇଏ? କି ଆକ୍ଟିଂ, ପୁରା ଫାଷ୍ଟ କ୍ଲାସ ଆକ୍ଟିଂ। କଣ କଲୁ ତୁ ପେଣ୍ଡୁ?
ଆରେ ଆରେ, ଇଏ କଣ? ହଁ, ତୁ କଣ କରିବାକୁ ଚାହୁଁଛୁ?
ଆଲୋ ପେଣ୍ଡୁ, ତୁ ଏମିତି କଣ ହଉଛ? ତୁ ଆମକୁ ଦେଖ ନା କେମିତି ନାଗୁଛୁ, ଆମେ ଭାରି ଭଲ ନାଗୁନା? ତୁ ଆମକୁ ଦେଖ, ଆମେ ସବୁ ସମ୍ଭାଳି ନବ।
ଜମିଦାର ବାବୁ, ଆପଣ ଯେମିତି ଚାହୁଁଥିଲେ ସେମିତି ହିଁ ଖବର ଅଛି। କଂଗ୍ରାଚୁଲେସନ, ଆପଣଙ୍କୁ ଆପଣଙ୍କ ଦାୟାଦ ମିଳିଯାଇଛି।
ମୋର ସବୁ ଦୁଶ୍ଚିନ୍ତା, ସବୁ ଅସୁବିଧା ଦୂର ହେଇଗଲା। ଲୋପାମୁଦ୍ରାକୁ ନେଇ ମୋ ମନ ଭିତରେ ଯେଉଁ ଭୟ ଥିଲା ଯେ ତା ଗର୍ଭରେ କନ୍ୟା ସନ୍ତାନ ଆଉ ନାହିଁ ତ, ସେ ଭୟ ବି ସବୁଦିନ ପାଇଁ ଦୂର ହେଇଗଲା। ହରି ଓମ୍। ଦାୟାଦଟିଏ ପାଇବାର ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା, ସେଟା ବିରାଜ ନନ୍ଦନ ପୂରଣ କରିଦେଲା। ଏବେ ମୋର ଅନ୍ୟ ପୁଅମାନଙ୍କ ଠାରୁ ବି ଠିକ୍ ଏ ଆଶା ଅଛି ଏ ସାତ୍ୱିକ ଆଉ ଚକା। ହେଲେ ତା ପୂର୍ବରୁ ରାଧିକା ପାଇଁ ଏ ଚକା ଆଉ ସାତ୍ୱିକ ଭିତରେ ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରାକୁ ମୋତେ ଆଗେ ଶେଷ କରିବାକୁ ପଡ଼ିବ।
ମା, ମା, ବାପା, ମା, ବାପା, ବାପା, ମା, ମା, ବାପା। ଇଏ ଆତ୍ମହତ୍ୟା କରିବାକୁ ଚାହୁଁଥିଲା।
କ'ଣ କଲା ଇଏ?
ମା, ବାପା, ବାପା, ମା, ମା, ବାପା, ମା, ମା, ବାପା, ମା, ମା।
ଇଏ ନା ନିଜ ହାତ କାଟି ଦେଇଛ। ଇଏ କଥା କ'ଣ କି, ଇଏ କହିଲେ ଯେ ଯଦି ସାତ୍ୱିକ ତାଙ୍କ ଜୀବନରେ ନାହଁ, ତାହେଲେ ତାଙ୍କୁ ବଞ୍ଚି ରହିବାର କିଛି ବି ଅଧିକାର ନାହଁ। ନାଇଁ, ମାନେ ବଞ୍ଚିକି ରହିଲେ କିଛି ଲାଭ ହିଁ ନାହଁ। ତ ସେଇଥିନାଗି କ'ଣ କଲେ କହିଲେ, ଭିତର ପଟୁ କବାଟ ଦେଇଦେଲେ। ଆମେ କବାଟ ବାଡ଼େଇଲ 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 ବାଡ଼େଇଲ, ବାଡ଼େଇକି ଯେତେବେଳେ ଭିତରେ ପଶିଲ ନା, ସେତେବେଳକୁ ଦେଖିଲା ବେଳକୁ ନିଜ ହାତ କାଟି ପକେଇଛନ୍ତି। ସାଙ୍ଗେ ସାଙ୍ଗେ ତ ନେଇ ଆଇଲୁ ଆମେ। ଆଉ ଆମେ ଡାକ୍ତରକୁ ଫୋନ୍ କରିଦେଇଛ, କେତେବେଳେ ବି ଆସିକି ପହଞ୍ଚିବ ସେ।
ଏମିତି କ'ଣ କରିଦେଲା?
ନୟନା, ଆଖି ଖୋଲ ନୟନା।
ଓ ସାତ୍ୱିକ, ତୁମ ବିନା ମୁଁ ବଞ୍ଚିବାକୁ ଚାହୁଁନି ସାତ୍ୱିକ।
ନୟନା, ଇଏ ତମେ କ'ଣ କଲ? ହଁ।
ବିରାଜ, ଲୋପାମୁଦ୍ରାକୁ ରୁମକୁ ନେଇକି ଯା। ଲୋପାମୁଦ୍ରା ଏସବୁ ଜିନିଷ ଦେଖୁ ମୁଁ ଆଦୌ ଛାଡ଼ିବା ଚାହୁଁନି। ପୁଣି ଥରେ ତାଙ୍କ ଦେହ ଖରାପ ହେଇଯିବ। ତୁ ଯା, ନେଇକି ଯା।
ଚାଲ ଚାଲ ଲୋପା, ରୁମକୁ ଚାଲ, ରେଷ୍ଟ ନେବ, ଚାଲ ଉପରକୁ ଚାଲ।
ବିରାଜ, ବିରାଜ, ଏସବୁ
ଆରେ ତମେ କାହିଁ ଚିନ୍ତା କରୁଛ? ତମେ ଚାଲ, ଉପରକୁ ଚାଲ। ନୟନାର ଦେଖାଶୁଣା କରିବା ପାଇଁ ଅନ୍ୟମାନେ ଅଛନ୍ତି, ତମେ ଆଦୌ ବ୍ୟସ୍ତ ହୁଅନି। ଡାକ୍ତର କହିଛନ୍ତି ତମକୁ ରେଷ୍ଟ ନେବା ପାଇଁକି। ଚାଲ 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 ଚାଲ, ନାଇଁ ଚାଲ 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 ଚାଲ।
ଏସବୁ କ'ଣ ହଉଛି ଜମିଦାର ବାବୁ, ମୁଁ କିଛି ବୁଝିପାରୁନି।
ବଡ଼ ସାଆନ୍ତେ, ପୋଲିସ ଆସିଛି।
ଜମିଦାର ବାବୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆମ ପାଖକୁ ଆପଣଙ୍କ ମହଲରୁ ଫୋନ୍ ଆସିଥିଲା।
ନୟନତାରା ଆପଣଙ୍କ ବୋହୂ ନା?
ହଁ, ସେଠି ଶୋଇଛି।
ଆପଣ ଡକ୍ଟରଙ୍କୁ ଫୋନ୍ କରିଛନ୍ତି?
ଆପଣ ଏତେ ସବୁ କଥା କେମିତି ଜାଣିଲେ?
ଆପଣଙ୍କ ବୋହୂ ଆମକୁ ଫୋନ୍ କରିଥିଲେ, ସେ ଆପଣଙ୍କ ପୁଅ ବିରୁଦ୍ଧରେ ପୋଲିସ କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କ ବୋହୂ ଆମକୁ ଫୋନ୍ କରି ଜଣେଇଲେ ଯେ ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, କାହିଁକି ନା ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆଉ କାହାକୁ ବାହା ହେବାକୁ ଯାଉଛନ୍ତି। ଆପଣଙ୍କ ଭିତରୁ ସାତ୍ତ୍ୱିକ ବଳିୟାର ସିଂ କିଏ?
ମୁଁ ସାତ୍ୱିକ, ସାତ୍ୱିକ ବଳିୟାର ସିଂ।
ପୋଲିସ ଆମ ମହଲକୁ କ'ଣ ପାଇଁ ଆସିଛି?
ଆପଣଙ୍କ ୱାଇଫ୍ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି।
ଏବେ ଇଏ ପୁଣି କି ନୂଆ ତାମସା ଘରେ ଆରମ୍ଭ ହେଇଗଲା?
May I come in?
ଏ ଡାକ୍ତର ବାବୁ ଆସୁନାହାନ୍ତି, ଆସନ୍ତୁ, ଆମେ ଆପଣଙ୍କୁ ଫୋନ୍ କରିଥିଲା। ଆଉ ନା ଏଇ ଦେଖୁନା ଡାକ୍ତର ବାବୁ, ଭାଉଜ ମୋର ସୁଇସାଇଡ୍ କରିବାକୁ ବାହାରିଥିଲେ। ଏଇ ଦେଖ, ଆତ୍ମହତ୍ୟା, ହାତ କାଟି ଦେଇଛ, ଦେଖୁନା।
ହଁ, ପୋଲିସ ଅଛନ୍ତି ମାନେ ମୁଁ ଟ୍ରିଟମେଣ୍ଟ କରିପାରିବି।
କରନ୍ତୁ ଡକ୍ଟର, ଶୀଘ୍ର ଟ୍ରିଟମେଣ୍ଟ କରନ୍ତୁ।
Thank ଗଡ଼୍, ଆଙ୍କର ନର୍ଭ କିଛି କଟିନି, କେବଳ ହାତ କଟିଯାଇଛି। ଚିନ୍ତା କରିବାର କିଛି କାରଣ ନାହିଁ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି। ପେସେଣ୍ଟଙ୍କ ହୋସ୍ ଫେରି ଆସିଛି। ଆଉ ମୁଁ ଯାହା ବି ଟ୍ରିଟମେଣ୍ଟ କରିବା କଥା ସବୁ କରିସାରିଛି। ତାହେଲେ ମୁଁ ଏବେ ଆସୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର।
ଭାଉଜ ଉଠୁନା।
ନୟନା ମ୍ୟାଡ଼ାମ୍, ଆମେ ଆପଣଙ୍କ ଷ୍ଟେଟମେଣ୍ଟ ନେବାକୁ ଚାହୁଁଛୁ। ଆପଣ ଷ୍ଟେଟମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ ଇନ୍ସପେକ୍ଟର, ମୁଁ ଷ୍ଟେଟମେଣ୍ଟ ଦେବାକୁ ରେଡ଼ି ଅଛି।
ଏ ନନା,
କ'ଣ ହେଲା? ତୁ ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦେବୁ, ପୋଲିସକୁ କମ୍ପ୍ଲେନ କରିବୁ? ହଁ।
ଦେଖନ୍ତୁ ଦେଖନ୍ତୁ ଇନ୍ସପେକ୍ଟର ସାର୍, ଏ ଘରେ ମୋ ସହିତ କି ଭଳିଆ ବିହେଭ୍ କରାଯାଉଛି ଆପଣ ଦେଖନ୍ତୁ।
ଦେଖ ଜମିଦାର ବାବୁ, ମୁଁ ତମକୁ କହିଥିଲି ନା, ଇଏ ଆମ ପରିବାର ବୋହୂ ହେବା ପାଇଁ ଆଦୌ ଯୋଗ୍ୟ ନୁହେଁ।
ୟାଙ୍କ ପୁଅ, ମୋ ହଜବେଣ୍ଡ ସାତ୍ୱିକ ବଳିୟାର ସିଂ ଏଇ ସ୍ତ୍ରୀ ଲୋକ ସାଙ୍ଗରେ, ଯିଏକି ତାଙ୍କର ଫାର୍ଷ୍ଟ ୱାଇଫ୍ ଥିଲେ, ଯାହାକୁ କି ସେ ଡିଭୋର୍ସ ଦେଇ ସାରିଛନ୍ତି, ତାଙ୍କର ଏଇ ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ଚାଲିଛି ଇନ୍ସପେକ୍ଟର। ଆଉ ତା ପାଇଁ ସେ ମୋତେ ଛାଡ଼ିଦେବାକୁ ଯାଉଛନ୍ତି, ଆଉ ପୁଣି ତାକୁ ବାହା ହେବାକୁ ବି ଚାହୁଁଛନ୍ତି। ମୁଁ ଏସବୁ କଥା ଆଉ କାହାକୁ କହିଥାନ୍ତି? ମୁଁ କାହାର ହେଲ୍ପ ନେଇଥାନ୍ତି? ସେଥିପାଇଁ ଇନ୍ସପେକ୍ଟର, ମୁଁ ଆଉ ବଞ୍ଚିବାକୁ ଚାହୁଁନଥିଲି।
ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି, ଆଇନ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ୱାଇଫ୍ ଯାହା କହୁଛନ୍ତି ସେ କ'ଣ ସତ କହୁଛନ୍ତି? କୁହନ୍ତୁ, ସତ କଥା କ'ଣ?
ମୁଁ ତାଙ୍କ ସାଙ୍ଗରେ ମୋର ସବୁ ସମ୍ପର୍କ ଶେଷ କରିଦେବାକୁ ଚାହୁଁଛି।
ଆପଣ ଏସବୁ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଆପଣ ଜଣକୁ ବାହା ହେଲେ, ମନ ଭରିଗଲା ବୋଲି ତାକୁ ଡିଭୋର୍ସ ଦେଲେ, ପୁଣି ଆଉ ଜଣକୁ ବାହା ହେଲେ, ସେଠୁ ମନ ଭରିଗଲା ବୋଲି ପୁଣି ପ୍ରଥମ ସ୍ତ୍ରୀ ପାଖକୁ ଚାଲି ଆସିଲେ। ମନ ଭରିବାର ଆପଣଙ୍କର ବହୁତ ସଉକ ଅଛି ମୁଁ ଦେଖୁଛି।
ହେ ଇନ୍ସପେକ୍ଟର, ଆଉ ଏତେ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ସବୁକିଛି ଠିକ୍ ଅଛି ଏଠି, ଯାଅ।
ଜମିଦାର ବାବୁ, ମୁଁ ଯେଉଁ କାମ ପାଇଁ ଏଠିକି ଆସିଛି ସେଇଟା ପୁରା କରିକି ତ ଯିବି ନା? ଆପଣଙ୍କ ବୋହୂ ପୋଲିସରେ କମ୍ପ୍ଲେନ୍ କରିଛନ୍ତି, ଆଉ ଏଠି ଯାହା ସବୁ ହେଇଗଲାଣି ମୁଁ ତ ସବୁ ଦେଖି ସାରିଲିଣି। ଆପଣଙ୍କ ବୋହୂ ସୁଇସାଇଡ଼୍ କରିବାର ଆଟେମ୍ପ୍ଟ ନେଇଛନ୍ତି, ଆଉ ଆପଣଙ୍କ ପୁଅ ସାତ୍ୱିକ ବାବୁଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। You are under arrest.
ଜମିଦାର ବାବୁ, ଦେଖ, ଏମାନେ ମୋ ପୁଅକୁ ଆରେଷ୍ଟ କରୁଛନ୍ତି। ଏ ଝିଅ, ମୋ ପୁଅକୁ ଜେଲ ପଠେଇ ଦେବା ପାଇଁ ଚାହୁଁଛି। କିଛି କର, କିଛି ତ କର ଜମିଦାର ବାବୁ। ଠିଆ ହେଇଛ କାହିଁକି?
ଏସବୁ ଯାହା ବି ହଉଛି, କୋଉଠି ନା କୋଉଠି ଏଥିରେ ମୋ ପାଇଁ ଲାଭ ହିଁ ହଉଛି। ସାତ୍ୱିକ କିଛି ସମୟ ପାଇଁ ହାଜତରେ ରହିବ, ତାରି ଭିତରେ ମୁଁ ରାଧିକାକୁ ସାତ୍ୱିକ ଜୀବନରୁ ଆଉ ଆମ ଜୀବନରୁ ଦୂରେଇ ଦେବି। ଆଉ ଏଥିପାଇଁ ମୋତେ ସମୟ ଦରକାର।
ଜମିଦାର ବାବୁ, ତମେ ଚୁପ୍ ହେଇକି ଛିଡ଼ା ହେଇକି ରହିଛ କଣ ପାଇଁ? କିଛି କରୁନ କଣ ପାଇଁ?
ପଦ୍ମା, ପଦ୍ମା, ଶୁଣ, ମୋ କଥା ଟିକେ ଶୁଣ। ଏବେ ମୁଁ କିଛି ବି କରିପାରିବିନି। ସେମାନଙ୍କୁ ତାଙ୍କ କାମ କରିବା ପାଇଁ ଦିଅ, ନେଇଯାଆନ୍ତୁ ସେମାନେ ସାତ୍ୱିକକୁ। କିନ୍ତୁ ଶୁଣ, ନାଇଁ ନାଇଁ, ତମେ ବ୍ୟସ୍ତ ଆଦୌ ହୁଅନି। ସାତ୍ୱିକର କିଛି ବି ହେବନି। ମୁଁ ନିଜେ ଯାଇକି ତାକୁ ଯେମିତି ବି ହଉ ବେଲ୍ କରିକି ଆଣିବି। ତମେ ବ୍ୟସ୍ତ ହୁଅନି।